ଏଠି ଅଧଘଣ୍ଟା ଘଣ୍ଟା ଭିତରେ ଛିଡ଼ା ହେଇନି, ତଥାପି ମେଘ କମୁନାହିଁ।
ସମସ୍ତେ ଉଦା, ସମସ୍ତେ ଉଦା।
ସମସ୍ତେ ତ ଉଦା ହେଇଯାଉଛନ୍ତି। କେତେ ଦେଖିବା ଏବେ ଯିମି। ତ ଦେଖିପାରୁଥିବେ ଏଠି ପାଣି କେତେ, ପୁରା ସମୁଦ୍ର ସମୁଦ୍ର ଖେଳେଇଛି ସମୁଦ୍ର, ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ଯୋଉଠି କୁଳି ଗଛ ଅଛି। ସିଏ ତାର ଦେଖନ୍ତୁ ମାନେ ଆଗରେ ପୁରା ଦୌଡ଼ି, ତା ପିଠି ଗଛ ପୁରା କାଦେଇଲାଣି, ତଥାପି ସେ ଦୌଡ଼ୁଛି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ପୁରା ଆମ ବିଲ କତରୁ। ଟାଇମ୍ ପାଖାପାଖି ସାଙ୍ଗମାନେ ଏଇଖିଣା ହେବ 11:30 ଭଳିଆ। ତ ତା ଆଗରୁ ସାଙ୍ଗମାନେ ବାହାର ପଟର ଭ୍ୟୁ ଦେଖି ନିଅନ୍ତୁ କେମିତି ଅଛି। ତ ବାହାର ପଟର ଭ୍ୟୁ କିଛି ଏମିତି ଅଛି, ଦେଖିବା ତ ପୁରା ମେଘ ମେଘ, ପୁରା ନଜାରା ଦେଖିତେ ପୁରା ମଜା ଆସିଯାଉଛି। ତ ଏପଟ ଦେଖିବା ତ ହଳ ମଧ୍ୟ ଚାଲିଛି ଓ ପୁରା ମେଘ ଢାଙ୍କି ରହିଛି। ଜଷ୍ଟ ସାଙ୍ଗମାନେ ମେଘ ହେଉଥିଲା। ଆଉ ମୋ ଚୁଟି ଅବସ୍ଥା ଦେଖି ଜାଣିପାରୁଥିବେ, ପୁରା ଆଣ୍ଟିନା ଭଳିଆ ଛିଡ଼ା ହେଇଛି। ତ କାହିଁକି ନା ସକାଳୁ ମୁଁ ଆସିଥିଲି ଭିଡ଼ିଓ ଏଡ଼ିଟିଂ କରତେ ମୁନି କତିକି, ଆଉ ବ୍ଲଗ୍ ବନେଇ ନଥିଲି, କାରଣ ମିନି ବ୍ଲଗ୍ ବନଉଥିଲି। ତ ବହୁତ ସେ ମେଘ ପକାଉଥିଲା, ସେଥିପାଇଁ ଏତେ ବ୍ଲଗ୍ ସୁଟ୍ କରିପାରିଲିନି। ତ ଏଡ଼ିଟିଂ ସାରିକି ଘରକୁ ପଳେଇଥିଲି, ବହୁତ ସେ ମେଘ ପକାଉଥିଲା। ଏବେ ଖାଇ ଖୁଇ ଦେଇକି, ଜଷ୍ଟ ମୁଁ ଖାଇ ଖୁଇ ଦେଇକି ଆଇଲି ଏବେ। ତ ବାଦଲ କହିଲା ଯେ ଚାଲ ଯିବା ମୁନି କତିକି, ସେଠି କିଛି ବ୍ଲଗ୍ ସୁଟ୍ କରିବା ଆଉ ଥମ୍ବନେଲ୍ ମୋର ବନେଇ ନାହିଁ ବନେଇ, ଆଉ ମୋର ଏଡ଼ିଟିଂ କିଛି ଅଛି କରିବା। ତ ଧର ଏଡ଼ିଟିଂ ଥିବ କରିବୁ, ନହେଲେ ନାହିଁ ବସିବୁ ସେଠି। ତ ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା ନେଇକି ଆସିବ। ଆଉ ହଉ ଚାଲ ଯିବା ଏବେ ମୁନି କତିକି। ତ ମୁନି କତି ଯିବା କ'ଣ, ଆମେ ଆସିକି ଏବେ ମୁନି ପାଖରେ ଆସି ମୁଁ ଭିଡ଼ିଓ ସୁଟ୍ କରିନେଉଛି। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ମୁନି। ପୁରା ଏବେ ପୁରା ବର୍ଷା ସିଜିନ୍ ଚାଲିଛି, ମାନେ ସକାଳୁ କହିତେ ମାନେ 2 ସେକେ 3 ସେକେ ପର ପର ବର୍ଷା ହେଲାଣି। ମାନେ ସେକେ ହେଉଛି, କିଛି ସମୟ ହେଉଛି, ମାନେ ସେଇ 10-15 ମିନିଟ୍ ଭଳିଆ ହେଉଛି, ଫେର୍ ଛାଡ଼ି ହେଉଛି, ଫେର୍ 10-15 ମିନିଟ୍ ହେଉଛି, ଫେର୍ ଛାଡ଼ି ହେଉଛି। ଏବାର ଲଗାତାର ବର୍ଷା ହେଉଛି। ସେଥିପାଇଁ ବାଡ଼ିକି ଯେଉଁ ଗନି, ଯେଉଁ ସକାଳୁ ଯେଉଁ ଆଇଥିନି, ପୁରା ଭିଜି ଯାଇଥିଲି। ଦେଖିବ ତ ଟି ସାର୍ଟ ତ ପୁରା ଭେଦି ହେଇଛି ମୋର। ତ ଦେଖିବା, ସେଥିପାଇଁ ମୁଁ ଏବେ ତ ସାଙ୍ଗ ନାଇଁନି, ଆଉ ଟି ସାର୍ଟ ବଦଳ ନାହିଁ, କାରଣ ଫେର୍ ଧର ବର୍ଷା ହେଲା ଫେର୍ ଭେଦି ଯିମି, ତା ବି ସେଇ ଉଦା ପିନ୍ଧି ପଳେଇ ଯିମି, ଏକାଥରକେ ଆସିକି ଦ୍ୱିପହରୁ ଗାଧେଇ ପଡ଼ିମି। ଆଉ ତ ସାଙ୍ଗମାନେ, ଏଠି ଯେହେତୁ ଆମେ ଏଇ ଚାନ୍ଦିନୀ ଉପରେ ବସିକି ଭିଡ଼ିଓ ଏଡ଼ିଟିଂ କରିବୁ, ଯାହା ଥମ୍ବନେଲ୍ ବନେଇବୁ, ସେଥିପାଇଁ ପୁରା ଦେଖିପାରୁଥିବେ ପୁରା ନୁଙ୍ଗୁରା ହେଇଯାଇଛି ଏଇଟା। ଏଇଟା ଟିକେ ସଫା କରିଦେବା। ସାଙ୍ଗମାନେ, ଯେଉଁଠି ମୁଁ ପାଣି ଢାଳୁଥିଲି, ମାନେ ଏଇ ଚାନ୍ଦିନୀ କତରେ ବସିବା ପାଇଁ, ସେଠି ଆଉ ବସିଲୁନି, କାରଣ ସେ ପୁରା ତଳି ଚାନ୍ଦିନୀଟା ପୁରା ଜଷ୍ଟ ପାଣି ଢାଳିଲା ପୁରା ଉଦା ଅଛି, ପୁରା ମାନେ ଗାଣ୍ଡି ଆମ ପଛପଟା ପୁରା ଭେଦିଯିବ। ସେଥିପାଇଁ ପଳେଇ ଆସିଲୁ ଏବେ ଆମ ଏଇ ଯେଉଁ ମାନେ କେଉଁଠି କନି ଆମେ ବାଡ଼ିକି ପଳେଇ ଆଇଲୁ। ଏଇଠି ଟିକେ ଗୋଡ଼ ହାତ ଧୋଇଦେବା, କାରଣ କାଦ ପୁରା ଗୋଡ଼ ହେଇଯାଇଛି ନା, ଟିକେ ଧୁଆ ଧୁଇ କରିଦିଏ, ତାପରେ ଯାଇକି ସେଠି ବସିବା। ସେଇଠି ବୁରା ବିଛିକି ରଘୁଆ ବୁଢ଼ା ବା ମାନେ ରଘୁଆ ବୁଢ଼ା ବା ଯେଉଁ ତାଙ୍କ ବାଡ଼ିରେ ବସିବା ଯାଇକି ମୁଁ ଟିକେ ଗୋଡ଼ ହାତଟା ଧୋଇଦିଏ, ଧୁଆ ଧୁଇ କରିଦେନି। ଚାଲ ଯିବା ଏବେ ବସିବା, ବସି ଆସି ଗେମ୍ ଖେଳିବା, ଗେମ୍ ଖେଳି ସାରିଲା ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ମୁଁ ଏଠି ଚଢ଼ିକି ଯାଉଥିଲି, ଟିକେ ଓଭର କମ୍ଫର୍ଟେବଲ ହେଇଗନି, ସେଥିପାଇଁ ମୁଁ ପୁରା ଗଳି ପଇଲି। ଚାଲ ଯିବା ଏବେ ବସିବା। ଦୁର୍ଭାଗ୍ୟ ବଶତଃ ନା, ଆଉ କ'ଣ କରିବି। ତ ଦେଖିପାରୁଥିବେ ଏଠି ଆମର ପୁରା ବୁରା ବେଛ ବେଛ ପୁରା ସଲାମ ଆଲେକୁମ ହେଇଯାଇଛି, ଖାଲି ବସିବା। ସଲାମ ଆଲେକୁମ हमारा स्टाइल में ବସବା। ତ ଏବେ କିଛି ସମୟ ଗେମ୍ ଖେଳି ସାରି ଏବେ ପଳେଇ ଆସିଲି ଘରକୁ। ତ ଦେଖିବା ତ ପଛରେ ସେ ଦୁଇ ଜଣ ଆଉଛନ୍ତି, ମୁଁ ଆଗରେ ପଳେଇ ଆସିଲି ଘରକୁ। ତଥାପି ସାଙ୍ଗମାନେ ଝିପଝିପ୍ ମେଘ ପକଉଛି, ତ ପାଣି ଦେଖି ଜାଣିପାରୁଥିବେ ଝିପଝିପ୍ ମେଘ ପକଉଛି। ଦେଖନ୍ତୁ ପୁରା ଝିପଝିପ୍ ମେଘ, ବେଶୀ ହେଉଛି ନା, ଝିପଝିପ୍ ଝିପଝିପ୍ ପକଉଛି। ଆଉ ଆଜି ଦିନ ସାରା ସେୟା କରିବ ମଜା ଲାଗୁଛି। ଦ୍ୱିପହରେ ସକାଳ ପୂର୍ବରୁ ଦ୍ୱିପହର ହେଇଗଲାଣି, ଚାଲିଛି ସେଇଭଳିଆ। ଆହୁରି ବେଳତା ପର୍ଯ୍ୟନ୍ତ ଅଛି, ଦେଖିବା କେତେ ସମୟ ହେଉଛି। ତାର ହେଲା ତ ବେଳତା ଫେର ଟିକେ ଆସିବା ବୁଲାବୁଲି କରିବା। କାହିଁ ଘର ଏତିକି ବସିକି ପୁରା ବିରକ୍ତ ହେଇଯାଉଛି, ମାନେ ବୋର୍ ଲାଗୁଛି। ସେଥିପାଇଁ ମୁଁ ଡେଲି ପଳେଇ ଯାଉଛି ବିଲ ଆଡ଼େ ବୁଲାବୁଲି କରୁଛି। ଆଉ ତ ଚାଲ ଯିବା ଏବେ ଘରକୁ, ଘରେ ଯାଇକି ଗାଧୋଇ ଗୁଧେଇ ସାରିମି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲ ମୁଁ ଯାଏ ଆଗରେ ଘରକୁ। ତ ସାଙ୍ଗରେ ଘରେ ପହଞ୍ଚି ବହୁତ ସେ ଗରମ ଲାଗୁଥିଲା, ଗାଧେଇ ପଡ଼ି ଫ୍ରେଶ୍ ହେଇ ଖାଇ ଦେଇକି ଏବେ ଜଷ୍ଟ ବାହାରି ଯାଇଛି ବିଲକୁ। ତ ବେଣୁଷ ଆସିବାର ଥିଲା 3ଟା ଟାଇମ୍, 3ଟା 3:30 ଟାଇମ୍ରେ ଆସିବାର ଥିଲା, ହେଲେ ବହୁତ ସେ ବର୍ଷା ପକାଉଥିଲା, ସେଥିପାଇଁ ଆଉ ଆସିପାରିଲୁନି। ଏବେ ସାଙ୍ଗମାନେ 4:25, 4:30 ହେଲାଣି, ପଳେଇ ଯାଇଛୁ ଏବେ ବିଲକୁ, ମାନେ ଆମ ବାଡ଼ିକି ଯିମୁ, ସେଠି ବସିକି ଟିକେ ବୁଲାବୁଲି କରିମୁ, ବୁଲାବୁଲି କରିସାରିଲା ପରେ ଆସିମୁ। ଆଉ ତ ଚାଲ ସିଧା ଯିବା ବାଡ଼ି, ସିଧା ବାଡ଼ିରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ଏବେ କାଡ଼ିଆଟା ଯାଇଛି, ଏଇଟା ତ ଫେର ପଡ଼ିଯାଇଛି, ଯାଉଛି ଗୁଡ଼ ଧୋଇ ଦେଇକି ଆସିମି, ତାପରେ ଏଠି ବସିବା। ତ ଯେହେତୁ କେନାଲରେ ବହୁତ କାଦୁଅ ହେଇଛି ସାଙ୍ଗମାନେ, ଜାଣିଥିବେ ଆପଣମାନେ, ଯେଉଁ ପୁରା ଆଜି ଦିନ ସାରା ପୁରା ମେଘ ଲାଗି ରହିଛି, ତ ସେଥିପାଇଁ ସିଧା ବାଡ଼ିରେ ଆସି ପହଞ୍ଚିଗଲି, ପୁରା ଟ୍ୟୁବୱେଲ୍ ପାଖକୁ ପଳେଇନି, କାରଣ ଗୋଡ଼ଟା ପୁରା କାଦୁଅ ହେଇଛି, ବସିନି ପୁରା କାଦୁଅ ଲାଗିଯିବ। ସେଥିପାଇଁ ଆଗ ଧୁଆ ଧୁଇ କରିଦେମୁ, ତାପରେ ଯାଇ ସେଠି ବସିମୁ। ତ ଧୁଆ ଧୁଇ ସାରିନି, ତ ଚାଲ ଯିବା ସେଠି ବସିବା। ବସି ଆସିକି ସାରିଲା ପରେ ତ ଏଠି କିଛି ସମୟ ବସିବା, ବସି ଆସି ଯିବା। ଆଉ ସାଙ୍ଗମାନେ ଏବେ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲ ସେଇଟା ଥିଲା କାଲିର, ମାନେ ଲଗାତାର ଯେଉଁ 2 ଦିନ ହେଲା ବର୍ଷା ହେଉଛି, ସେ ବର୍ଷାରେ ଆମେ ଯାହା ବୁଲାବୁଲି କରିଥିଲୁ, କାଲି ସେ ସବୁ ବ୍ଲଗ୍ ସୁଟ୍ ହେଇଥିଲା।
ତ ଆଜି ମୁଁ ସକାଳୁ ସକାଳୁ ଉଠି ପଳେଇ ଯାଇଛି ମାନେ ବିଲକୁ। ତ ବୁଢ଼ା କଲ୍ କରି କହିଲେ ଯେ ଏଠି ତଳା ବୁଡ଼ିଲାଣି, ଜଲ୍ଦି ଯା ଏଠି ବୁଇଦେବୁ, କାରଣ ତାଙ୍କର କିଛି କାମ ଅଛି, ସେ ଯିବେ ମାର୍କେଟକୁ। ଏନେ କହିଲେ ତୁ ଯେତିକି ପାରିବୁ ସେତିକି ବୁଇଦେ, ଆଉ ମୁଁ ଆସିନେ ବୁଇଦେବି। ଆଉ ସେଥିପାଇଁ ମୁଁ ଏବେ ଯାଇଥିଲି ବାଡ଼ିକି, ବାଲ୍ଟିଟା ନେଇକି ପଳେଇ ଯାଇଛି। ତ ଚାଲ ଯିବା ଏଠି ବୁଆ ବୁଇ କରିବା, କେତେ ପାଣି ହେଇଛି ଦେଖିବା। ଆଉ 2 ଦିନ ହେଲା ତ କଣ୍ଟିନ୍ୟୁ ବର୍ଷା ହେଇଛି, ତ ବର୍ଷା 2 ଦିନ ହେଲେ ତ ଜାଣିପାରିବି କିଆରେ କେତେ ପାଣି ହେଇଥିବ। ଆଉ ଚାଲନ୍ତୁ ଯିବା ସେଠି ଦେଖିବା କେତେ ପାଣି ହେଇଛି। 2 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ତ ତଥାପି ତଳା ଛୋଟ ଛୋଟ ଉଠିଥିବ, କାରଣ ବହୁତ ଲେଟ୍ରେ ବୁଣା ହେଇଥିଲା ତଳା ବୁଢ଼ା ମାଙ୍କର। ସେଥିପାଇଁ ଦେଖିବା ଚାଲ, ପାଣି ଥର ବହୁତ ବୁଡ଼ି ବାଡ଼ି ହେଇଥିବ। ମାନେ କମ୍ ସେ କମ୍ ମୁଁ ଯେତିକି ପାରିବି ସେତିକି ବୁଇଦେମି। ତାଙ୍କର ବୁଢ଼ା ବାବା କାମ ସାରିକି ଆସିଲା ପରେ ତାଙ୍କର ଆଉ ଯାହା ପାଣି ରହିଛି ସିଏ ବୁଇଦେବେ। ଆଉ ତ ଚାଲ ଯିବା। ତ ଆଜିର ବାହାର ପଟ ପାଗ ଦେଖିପାରୁଥିବେ, ପୁରା ଖରା ଖରା ଅଛି। 2 ଦିନ କଣ୍ଟିନ୍ୟୁ ବର୍ଷା ହେଲା ପରେ ପୁରା ଆଜି ପୁରା ଏହା ପୁରା ଖରା ଖରା ପାଗ, ମସ୍ତ ଅଛି ପାଗ, ପୁରା ଖରା ଅଛି, କାଉଁଳିଆ ପାଗ ଦେଉଛି। ଦେଖିପାରୁଥିବେ କିଆ ଦେଖି ଜାଣିପାରୁଥିବେ ପୁରା ବୁଡ଼ି ବାଡ଼ି ହେଇଛି। 2 ଦିନ କଣ୍ଟିନ୍ୟୁ ବର୍ଷା ହେଲା ମାତ୍ରେ ତ କ'ଣ ହେବ ଆପଣମାନେ ତ ଜାଣିଥିବେ ଠିକ୍ରେ। ଆଉ ତ ଚାଲ ମୁଁ ସିଧା ଯାଇକି ବିଲରେ ପହଞ୍ଚେ, ତାପରେ ଦେଖାଉଛି। ଆଉ ତ ଏବେ ଆସି ମାନେ କାଡ଼ା ନାଳ ପାଖରେ ପହଞ୍ଚିଗଲି। ତ ଏଠି ଚପଲ ରଖିଦେନି, କାରଣ ଆଗକୁ ଆଉ ଚପଲ ନେଇଗଲେ ଫେରେ ଆଣତେ କିଏ କାଦର ହେବ। ତ ଦେଖିପାରୁଥିବେ ପୁରା କେଉଁ ରାସ୍ତା ଗୁଡ଼ା ହେଇଛି, ପୁରା ପାଣି ଭର୍ତ୍ତି ହେଇଛି, ପୁରା ଏପଟ ସେପଟ ପୁରା କିଆରି ଭିତରୁ ପାଣି ଆଉଛି, ମାନେ କେତେ କିଆରି ବୁଡ଼ି ହେଇଛି ଆପଣମାନେ ଭାବୁଥିବେ। 2 ଦିନ କଣ୍ଟିନ୍ୟୁ ପୁରା ଲଗାତାର ହେଇକି ବର୍ଷା ହେଉଛି ଆମ ଆଡ଼େ। ତ ଆଜି ଯେଉଁ ଭିଡ଼ିଓଟା ପଡ଼ିବ ଆପଣମାନେ ଜାଣିନେବେ, ତ କାହିଁକିନା କାଲି ଏତେ ସେ ବର୍ଷା ହେଇଥିଲା ଯେ ମୁଁ ପୁରା ଭିଜି ଯାଇଥିଲି। ତ ଏବେ ଆସି ତଳା କିଆରେ ପହଞ୍ଚିଗଲି। ତ ଦେଖିପାରୁଥିବେ ମୁଁ ପୁରା ଭିତରକୁ ପଳେଇ ଯାଇଛି ପାଣି ପିଇବା ପାଇଁ। ତ ଏଇପଟ ସାଇଡ଼୍ରେ ମାନେ ଖାଲ ଥିବାରୁ ପୁରା ଦେଖିପାରୁଥିବେ ପୁରା ଅଗଡ଼ା ଖାଲି ଟିକେ ଦେଖାଯାଉଛି, ନହେଲେ ପୁରା ମୂଳ ସହିତ ଉପର ନେଇକି ପୁରା ବୁଡ଼ି ଯାଇଛି। ତ ଏପଟଟା ଉଞ୍ଚା ଅଛି ବୋଲି ଖାଲି ଦେଖାହେଉଛି, ବହୁତ ଦେଖାହେଉଛି, ଏପଟଟା ଅଧିକ କମ୍ ଦେଖାହେଉଛି। ତ ଭାବୁଛି ବାଲ୍ଟିଟା ନେଇକି ଆଇଛି, ଆଉ ଫେରିକି ନେଇଯିବି ନା। ବୁଢ଼ାକୁ ପଚାରିନି, ସେ କହିଲେ, ମୁଁ କହିଲି ତଳା ତ ଦେଖାହେଉଛି, ଆଉ କାହିଁ ବୁଇମି? ସେ କହିଲେ ନା, ସିଏ ନାଳେଇ ଯିବ ତଳା ଗୁଡ଼ାକ, ଅଳ୍ପ ଯେତିକି ପାରିବି ସେତିକି ବୁଇଦେ, ମୁଁ ଆଉ ଗନେ ଧର ହେଲା ବୁଇମି, ନହେଲେ ନାହିଁ। ଆଉ ଦେଖେ ମୁଁ ଯେତିକି ପାରିବି ସେତିକି ବୁଇଦେମି। ତ କହିଛନ୍ତି ଯେତେବେଳେ ଆଣେ ବାଲ୍ଟିଟା ନେଇଯାଇଛି, ଆଉ ଫେରେଇକି ନେମି ନା, ଆଣିଛି ଯେତେବେଳେ 2 ବାଲ୍ଟି 3 ବାଲ୍ଟି ବୁଇଦିଏ, ବୁଇ ଦେଇ ଯିବା। ଆଉ ହଉ ଛାଡ଼, ମୁଁ ଟିକେ ବୁଆ ବୁଇ ସାରେ। ତ ସାଙ୍ଗମାନେ ମୋର ଯାହା ବି ବୁଆ ବୁଇ ଥିଲା ଗଣି ଗଣିକି 100-150 ବାଲ୍ଟି ବୁଇଦେନି, ବୁଇ ଦେଇକି ଏବେ ପଳେଇ ଆସିନି। ଯାହା ହଉ ଅଳ୍ପ ବହୁତ ତଳା ଟିକେ ଦେଖାହେଲା, ତା ଯେଉଁ ଖାଲି ଅଗ ଦେଖାଉଥିଲା ଟିକେ ଟିକେ ଦେଖାହେଲା। ଆଉ ଯାହା ରହିଲା ବୁଢ଼ା ତାଙ୍କର ପଛରେ ଆସିନେ ବୁଏ। ମୁଁ ଏବେ ଯାଏ, ଯାଇକି ମୁନି କତିରେ ବସି ମୋର କିଛି ଏଡ଼ିଟିଂ କାମ ଅଛି, ତାକୁ ବି ସାରିମି ପ୍ରଥମେ। ଚାଲ ଯିବା। ଏଠି ଚପଲ ରଖିଦେଇଛି, ଚପଲଟା ପିନ୍ଧିଦେବା। ମାନେ ବହୁତ ଖରା ଆସିଲାନି ନା, ଏକର ଗରମ ହେଉଛି ଲାଗୁଛି। ମୋ ଝାଳ ଦେଖିବାର ତ ଖାଲି କେଉଁଠି 10 ବାଲ୍ଟି ବୋହିଦେନି ସାଙ୍ଗେ, ମାନେ 100-150 ବାଲ୍ଟି ବୋହିଦେନି, ସାଙ୍ଗେ ସାଙ୍ଗେ ଝାଳ ବୋହିଲା। ଭାବୁଥାଏ କେତେ ସେ ଗରମ ହେଉଛି। ତ ଆଜି ଗରମ ହେଇଛି, ଗୁଳୁଗୁଳି ମଧ୍ୟ ପକେଇ ପାରେ, କହି ହେଉନି, ଠିକ୍ ନାହିଁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି। ତ ଯିବା ଚାଲ ମୁନି କତିକି, ମୋର ସେଠି ଏଡ଼ିଟିଂ କାମ ଅଛି, ଏଡ଼ିଟିଂ ସାରିମି, ତାପରେ ଯାଇକି ଯୁଆଡ଼େ ଯିବା କଥା ଯିମି। ସକାଳେ ଏପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ, ଖାଲି ଦାନ୍ତ ଦେଇ ସିଧା ପଳେଇ ଆସିଥିଲି ବାଡ଼ିକି। ତ ବାଡ଼ି କ'ଣ ମୁନି କତିକି ଆସିଥିଲି ଏଡ଼ିଟ୍ କରତେ, ହେଲେ ବୁଢ଼ା କଲ୍ କରି କହିଲେ ଯେ ଜଲ୍ଦି ପାଣି ବୋଇଦେଲି। ଏବେ ମୋର ଏଡ଼ିଟିଂ କାମରେ ବସିମି। ତ ଏଡ଼ିଟ୍ ସରିଲା ପରେ ତାପରେ ଖାଇବା ପିଇବା କଥା ବୁଝିବା। ଆଉ ତାହେଲେ ମୁଁ ଏଡ଼ିଟିଂ ସାରେ, ତାହେଲେ ସେଠି ଯିବା ଚାଲ, ତାପରେ ଏଡ଼ିଟ୍ କରିବି। ତ ସାଙ୍ଗମାନେ ଏବେ ମୁନି କତିରେ ପହଞ୍ଚି, ମୁନି ଟ୍ୟୁବୱେଲ୍ କିଛି ସମୟ, କାରଣ ଗରମ ବହୁତ ଲାଗୁଥିଲା, ସେଥିପାଇଁ ଟିକେ ଗୁଡ଼ା ଧୁଆ ଧୁଇ କରିଦେଇ ଆସିଲି। ତ ଆସି ପୁରା ଏଠି ଯେଉଁ ମୁନି ଘର ଗୋଟେ ବନା ହେଇଛି ଗୋଟେ, ଏଇ ଯେଉଁ ନୂଆଟା ତ ଆଣିଥିବେ। ତ ଏଠି ବସି କିଛି ସମୟ ମୋର ଏଠି ଏଡ଼ିଟ୍ କାମ କରିମି, ମାନେ ମିନି ବ୍ଲଗ୍ର। ତ ଭଏସ୍ ଓଭର ଦେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆଗକୁ କ'ଣ କ'ଣ ହେବ ଦେଖିବେ ବି। ତ ଆଗରୁ ମୁଁ ଭଏସ୍ ଓଭରଟା ସାରି ସାରେ, ତାପରେ ଦେଖାଯିବ। ଆଉ ତ ସାଙ୍ଗମାନେ ବାଡ଼ିରେ ଜଷ୍ଟ ଯାଇଥିଲି, ଖିଆ ପିଆ ସାରିଲି, ମାନେ ଏଠି ଭାତ ଖାଇନି କାରଣ ରୁଟି କରିଥିଲା ବୁଢ଼ିଆ, ସେଥିପାଇଁ ରୁଟି ଖାଇଦେଲି 3 ଖଣ୍ଡ। ଖାଇକୁ ଦେଇକି ଏବେ ଫେର ପ୍ଲାନ୍ ହେଇଛି ଆମର ଆଉ ଯାଇକି ଫେର ଜାମୁକୋଳି ଖାଇତେ ଯିବା ପାଇଁ। ତ ସେଦିନ ଯାଇଥିଲୁ ସେପଟ ସାଇଡ଼୍ରେ, ଆଜି ପୁରା ଏଇପଟ ସାଇଡ଼୍ରେ ଯିବା ପାଇଁ ସବୁ ବାହାରିଗଲେଣି ଆଗର। ତ ମୁଁ ଏବେ ଯିମି। ତ ଦେଖିପାରୁଥିବେ ଏଠି ପାଣି କେତେ, ପୁରା ସମୁଦ୍ର ସମୁଦ୍ର ଖେଳେଇଛି ସମୁଦ୍ର, ଦେଖିପାରୁଥିବେ। ଚାଲ ଯିବା ପାଣି ପାର ହେଇକି। ତ ଏପଟରେ ରାସ୍ତା ଦେଖିପାରୁଥିବେ ପୁରା ହିଡ଼ ଆଉ ନାହିଁ, ହିଡ଼ ଅଛି ବୋଲି କିଛି ଜଣା ପଡ଼ୁନାହିଁ, ପୁରା ହିଡ଼ଟା ପୁରା କିଆରି ସହିତ ପୁରା ମେଲ୍ଟ ହେଇଯାଇଛି। ମେଲ୍ଟ କ'ଣ, ପୁରା କିଆରି ସହିତ ପୁରା ମିଶିକି ଦେଖିପାରୁଥିବେ। ତ ଏଇଟା ଚାଲି ଚାଲି ଯାଉଛୁ। ତ ସେପଟର କୁଳି ଖାଇନୁ ନା, ଆଜି ଆଉ ଗୋଟେ ଜାଗା ଯାଉ ଦେଖିମୁ ସେଠି କୁଳି ହେଇଛି ନାହିଁ। ସେଠି ବହୁତ ସାରା ଗଛ ହେଇଛି, ଛୋଟ ଛୋଟ ଗଛ, ଛୋଟ ଛୋଟ ଗଛରେ ସାଙ୍ଗରେ ବହୁତ ବହୁତ ବଡ଼ ବଡ଼ କୁଳି ହେଇଥାଏ। ଦେଖିଥିନୁ, ମାନେ ଆର ବର୍ଷ ଯାଇଥିନୁ, ଏ ବର୍ଷ ଆଉ ଯାଇନୁ। ଏ ବର୍ଷ ସେପଟରେ ଖାଉଥିଲୁ, ଭାବିଲୁ ଆଜି ଯିମୁ ସେଠି ଦେଖିବା ହେଇଛି କି ନାହିଁ। ଚାଲ ଯିବା, ସେଠି ହେଇଛି କି ନାହିଁ ଆପଣମାନଙ୍କୁ ଦେଖେଇମି। ଆଉ ତ ସାଙ୍ଗମାନେ ଆମ ଗ୍ୟାଙ୍ଗ ଏବେ ପୁରା ଜୋରଦାର ଉପରେ ଦୌଡ଼ି ଦୌଡ଼ି ଚାଲୁଛୁ ଗଛ ପାଖକୁ। ଆଗରେ ଇଏ ପୁରା ବଡ଼ ଗ୍ୟାଙ୍ଗ, ଇଏ ସବୁ ଛୋଟ ଗ୍ୟାଙ୍ଗ ଆଉଛନ୍ତି ପଛପଟରେ। ଚାଲ ଯିବା ଚାଲ।
ତ ସିଧା ଗଛ ପାଖରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହେଲା, ଯିବା। ତ ଏବେ ଆମେ ଯାଉଛୁ ଯୋଉଠି କୁଳି ଗଛ ଅଛି। ସିଏ ତାର ଦେଖନ୍ତୁ ସାଙ୍ଗମାନେ, ଆଗରେ ପୁରା ଦୌଡ଼ି, ତା ପିଠି ପଛ ପୁରା କାଦେଇଲାଣି, ତଥାପି ସେ ଦୌଡ଼ୁଛି ଆଗରୁ। ଦେଖନ୍ତୁ, ପୁରା ଉଦା ହେଇକି ସେ ପଡ଼ି ଉଠିକି ଦୌଡ଼ୁଛି। ଏ ସାଙ୍ଗମାନେ, ଏ ବିଲର ଯେତିକି ମାନେ କାଦ ହେଇଯାଇଛି, ଏଇଥିରୁ ହଳ ହେଇଛି ନା, ସେଥିପାଇଁ ପୁରା ଗୁଡ଼ ପକେଇଲା ବେଳକୁ ପୁରା ପୁତି ହେଉଛି। ଚାଲି ଚାଲି ଯାଇତେ ବହୁତ ଟିକେ ଅସୁବିଧା ହେଉଛି। ଚାଲ, ଆମେ ଦୌଡ଼ି ଦୌଡ଼ି ଯିବା। ମାନେ ଆଉ ବାଟ କିଛି ଦେଖୁନି, ସିଧା ଗଛ କତେ ଯାଇ କଥାବାର୍ତ୍ତା ହେଉଛି। ତ ଫାଇନାଲ ସାଙ୍ଗମାନେ, ଏବେ 1 କିଲୋମିଟର ମାନେ 1.5 କିଲୋମିଟର ପୁରା ପାର କରି ପୁରା ଝାଳ ନାଳ ଦେଖିବା ତ ପୁରା ହେଇଯାଇଛୁ। ତ ଏବେ ଆସି ପହଞ୍ଚିଲୁ ଫାଇନାଲ ଆମ ମାନେ ଜାମକୁଳି ଗଛ ପାଖରେ। ତ ଦେଖିପାରୁଛେ, ଏଇଟା ହେଉଛି ଗଛ, ଚଢ଼ି ଯାଇଛନ୍ତି ଦେଖିବା ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, 6 ଜଣ ଭଳିଆ ଚଢ଼ି ଯାଇଛନ୍ତି। ତ ମୁଁ ଏବେ ତଳେ ରହିଛି, ମୁଁ ଭାବୁଛି ଏବେ ଚଢ଼ିମି, କାରଣ ଇଏ ଗଛରେ ସିଏ ମାନେ 2 3ଟା ଜରି ନେଇଛନ୍ତି, ସେ ତୁଳିଏ ନା, ମୋତେ ଡାଳରେ ବର୍ଷା ନାହିଁ। ଏବେ ଚଢ଼ତେ ଭାବୁଛି। ସାଙ୍ଗମାନେ, ମୁଁ ଭାବୁଥିଲି ମୋତେ କୁଳି ଦେବେନି, ହେଲେ ଦେଖନ୍ତୁ ଗୋଟେ ଡାଳ ପକେଇଲେ। ଜଲ୍ଦି ଦେ, ଜଲ୍ଦି ଦେ। ହଁ, ବାଦଲ ଦଉଛି, ବାଦଲ ଦଉଛି। ଓ ୱାଓ, ନାଇସ୍। ତ ଏଇ ଡାଳଟା ନେଇକି ପଳେଇଆନି, କାରଣ ଏପଟେ ଦେଖିପାରୁଥିବେ 3 4 ଜଣ ଯେଉଁ ରେଟ୍ରେ ଅଛନ୍ତି, ମାନେ ସେଇଠି ଧର ରଖିମି, ଗୋଟେ ସେକେଣ୍ଡ ରହିବନି, ସେ ଡାଳ ପୁରା ଫାଙ୍କା କରିଦେବେ କୁଳି। ତ ଦେଖିବା ତ ଏ କୁଳିର ଏତିକି ଅଛି, ଭଲ ବଡ଼ ବଡ଼ ହେଇଛି, ଟେନସନ୍ ନାହିଁ, ଚଳିବ। ତ ଏବେ ଦେଖିବା ତ ମେଘ ବି ବହୁତ ଜୋରସେ ଆଇଲାଣି, ଦେଖିପାରୁଥିବେ। ତ ମେଘ ଦେଖି ତ ଜାଣିପାରୁଥିବେ କେତେ ଜୋରସେ ଆଇଲାଣି। ଆଉ ତ ଝିପ୍ ଝିପ୍ ମେଘ ବି ପକେଇଲାଣି, ତ ବିଲ ଦେଖି ଜାଣିପାରୁଥିବେ। ବେ ବଡୁ ସେ ମେଘ ପକେଇଲା, ତଳକୁ ପଳେଇ ଆସ ନହେଲେ। ବହୁତ ଜୋରସେ ମୁଗେ ପକେଇଲାଣି। ହଁ, ମେଘଟା ଟିକେ କମୁ, ଫେର ଆଗକୁ ଦେଖୁଛି। ଆଉ ସିଏ ତ ଯାହା ଗୋଟେ ଡାଳ ଦେଲେ ମୁଁ ଖାଇନି। ଏବେ ସାଙ୍ଗମାନେ, ମୁଁ ପରିଶ୍ରମ କରି ଗୋଟେ ଡାଳ ଦେଖିଛି ଏଇ ପାଖରେ, ଏଇ ପାଖ ଦିଗରେ କୁଳି ହେଇଛି। ଏ ପାଖରୁ ଗୋଟେ ମୋ ହାତ ପାଉଥିଲା, ସେଥିପାଇଁ ଗୋଟେ ଡାଳ, ମାନେ 2ଟା ଡାଳ ନିଆନି, ଛୋଟ ଛୋଟ ଡାଳ, ତା ଦେହରେ ବି କୁଳି ହେଇଛି। ତ ୟାକୁ ଖାଇମି। ସେ ସବୁ ଚଢୁଛନ୍ତି, ମାନେ ଜ୍ୱର ସବୁ ନେଇକି ଆସେ, ନେଇକି ଆସିଲା ପରେ ଆମ ଘାଟି ମାନେ ଆମ ବାଡ଼ି କଥା ଯାଇ ବସିକି ଖାଇମୁ। ତ ବହୁତ ସେ ମେଘ ବି ପକେଇଲାଣି। ଦେଖିବା, ମୁଁ ୟାକୁ ଖାଇ ଖୁଇ ସାରେ, ସେ ମାଗିମି ଧର ଫେର ଥରେ ଦେଲେ ତାହେଲେ ଖାଇମୁ। ଫେରେ ସେ କୁଳି ତ ନେନେ ତ ସେଠୁ ତ ଆମେ ଖାଇମୁ ପୁରା ମଜାମସ୍ତି କରିକି, ସେଟା ବି ଦେଖେଇମୁ ଆପଣମାନଙ୍କୁ। ତ ତୁଳା ତୁଳି ସରୁ, ଧର ମଝିରେ ଆଉ କିଛି ଦେଖେଇ ପାରିମି ତ ଦେଖେଇମି। ଆଉ ତ ସାଙ୍ଗମାନେ, ଏଠି ଆମେ ଛିଡ଼ା ହେଇଛୁ, ତ ଦେଖିପାରୁଥିବେ ମେଘ କେତେ ସେ ହେଲାଣି। ଦେ ଡାଳ ଦେ, ଡାଳ ଦେ, ଜଲ୍ଦି ଜଲ୍ଦି ଦେ, ମେଘ ପକେଇଲା। ଦେଖିପାରୁଥିବେ, ସେ ଏଇ ମେଘରେ ବି ଗୋଟେ ଗୋଟେ ଡାଳ ଦଉଛନ୍ତି। ତ ବାହାର ପଟରେ ମେଘ ଦେଖିପାରୁଥିବେ କେତେ ସେ ହେଲାଣି, ତ କେତେ ସେ ପକେଇଲାଣି ଦେଖିପାରୁଥିବେ, ପୁରା ବହୁତ ଜୋରସେ ମେଘ ପକେଇଲାଣି। ତା ତ ଡାଳ ଆଣ, ବହୁତ ଜୋରସେ ମେଘ ପକେଇଲାଣି। ସାଙ୍ଗମାନେ, ମେଘ ଛାଡ଼ୁ, ତାପରେ ଆପଣଙ୍କ ସହିତ କଥା ହେବି, କାରଣ ମୋବାଇଲଟା ମୋର ଏତେ ୱାଟର ପ୍ରୁଫ୍ ବି ନୁହେଁ, ତ ମୋବାଇଲଟା ମୁଁ ରଖିଦେଉଛି। ତ ସାଙ୍ଗମାନେ, କୁଳି ତୁଳି ସାରି ସିଧା ପଳେଇ ଆସିଥିଲୁ ଏଠି ଗୋଟେ ଯେଉଁ ଆଜବେଷ୍ଟ ଦେଖିବା, ସେଇ ଘରଟା ଅଛି, ପଳେଇ ଆସିଥିଲୁ। ତ ପ୍ରଥମେ ହେଠୁ ପଳେଇ ଆସିଥିଲୁ, ମାନେ ହେପଟରୁ କୁଳି ତୁଳିଥିଲୁ ନା, ପଳେଇ ଆସିଥିଲୁ। ହେଇଠି ଗୋଟେ ଜଣେ ଛତା ଆସିଥିଲା, ସେଠି କିଛି ମୋବାଇଲ ଦେଇଥିଲୁ। ମୋବାଇଲ ଦେଇଦେଇ ଏଇ ହେଠି ଯେତେବେଳେ ବହୁତ ସମୟ ମେଘ ପକେଇଲା, କିଛି ଛତା ଫତା କିଛି ଆଣିନାଉ। ତ ଏଠି ଆସି ଗୋଟେ ଆଜବେଷ୍ଟ ଥିଲା, ଏଠି କିଛି ଛିଡ଼ା ହେଇଛୁ। ତ ଏଠି ଅଧଘଣ୍ଟା ଘଣ୍ଟା ଭିତରେ ଛିଡ଼ା ହେଇନି, ତଥାପି ମେଘ କମୁ ନାହିଁ। ଦେଖିବା।
ସମସ୍ତେ ଉଦା।
ସମସ୍ତେ ତ ଉଦା ହେଇଯାଉଛନ୍ତି। କେତେବେଳେ ଦେଖିବା ଛାଡୁଛି, ଯିମୁ।
ଆମେ ଟ୍ରାଏ କରୁଛୁ ଏବେ ପଳେଇବୁ ବୋଲି।
ହଉ, ଛାଡୁ, ତାପରେ ଯିମୁ। ଆଉ ଭାବୁଛି ଏଇ ମେଘର ପଳେଇଯିବୁ, ବହୁତ ସମୟ ରହି ମାନେ ଆଉ ଜଣେ ବହୁତ ସେ ମେଘ ପଡ଼ିଲା, ତାହେଲେ ଏଇ ମେଘର ପଳେଇଯା, ସିଧା ଯାଇକି ବାଡ଼ିରେ ଆପଣମାନଙ୍କ ସହିତ କଥା ହଉଛି। ତ ଏବେ ଆସି ସିଧା ବାଡ଼ିରେ ପହଞ୍ଚିଲୁ। ତ ମେଘ ପକଉଥିଲା, ଆମେ ପଳେଇଆନୁ, କାରଣ ତୋର ମେଘ ଧର ବହୁତ ସେ ବଢ଼ିଆ, ଆଉ ଆସିପାରିବୁନୁ। ତ ସେଇ ମେଘରେ ବି ପଳେଇଆନୁ ଭେଜିକି, ଯାହା ଉଦା ହେଇଯାଇଥିଲୁ, ଆଉ ଟିକେ ଉଦା ହେଇଗଲୁ, ସେଇ ମେଘରେ ପଳେଇ ଆସିଲୁ। ତ ଏପର୍ଯ୍ୟନ୍ତ ଦେଖିପାରୁଥିବେ ମେଘ କମି ନାହିଁ ପୁରା, ତଥାପି ଝିପ୍ ଝିପ୍ ପକଉଛି। 2 ଘଣ୍ଟା 3 ଘଣ୍ଟା ହେଇଗଲାଣି, ମେଘ ତଥାପି କମି ନାହିଁ। ଗାନେ ଏବେ ବାହାରେ କିଛି ସମୟ ଗେମ୍ ଖେଳି ସାରି ଆଉ ଭିଡ଼ିଓ ଏଡିଟିଂ କିଛି ଥିଲା, ତାକୁ କରିସାରିକି ତ ଏବେ ପଳେଇ ଆସିଛୁ ଘରକୁ, କାରଣ ବହୁତ ଲେଟ୍ ହେଇଗଲାଣି। ଏ ବର୍ଷା ଯୋଗୁଁ ଆମେ ଆଉ ଆସିପାରୁନୁ। ତ ବର୍ଷାରେ ସେଠୁ କୁଳି ଖାଇ ଦେଇ ପଳେଇ ଆସିଥିଲୁ, ଆସିକି ବହୁତ ଉଦା ହେଇଥିଲୁ ବୋଲି ଖାଲି ଡ୍ରେସ୍ ଗୁଡ଼ା କାଦେଇ ଶୁଖେଇ ଦେଇଥିଲୁ। ଟିକେ ଦର ଶୁଖିଲା ହେଲା ପରେ ଏବେ ପଳେଇ ଆଇଛୁ ଘରକୁ। ତ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 1:17 ଭଳିଆ ହେଇଗଲାଣି। ତ ଘରେ ଯାଇକି ଫେର ଗାଧୁଆ ପାଧୁଇ ହବ। ତ ସିଧା ସାଙ୍ଗମାନେ ଘରେ ଯାଇକି ଗାଧେଇ ପାଧେଇ ସାରି ଆପଣଙ୍କ ସହିତ କଥା ହଉଛି।